ଜୟ ତତମିଦ ଜଗଦାତ୍ମଂ ସତ୍ତ୍ୱା ନିଶେଷ ଦେବଗଣଶକ୍ତି ସମମୂର୍ତ୍ତ ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟಂ ଭକ୍ତ୍ୟା ନତ୍ୟାସ୍ମଂ ବିଦଧାତୁ ସୁବାନୀଶାନମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ସେ ଜାତକ ଏବଂ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ। ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଗ୍ରହମାନଙ୍କର ଫଳାଫଳ ଆପଣମାନେ ଯାହା ମତ ଦେଇଛନ୍ତି କମେଣ୍ଟ ବକ୍ସରେ, ସମୟ ଏବଂ ସାର୍ ନବମାଧିପତି, ହଁ, ଆପଣଙ୍କର ମତ ଅଛି କ'ଣ ସାର୍, ଯୋଗକାରକ ଗ୍ରହର ଦଶା ଏବଂ ଅନ୍ତର୍ଦଶା ସମୟରେ ଶୁଭଫଳ ଦିଅନ୍ତି କି ନାହିଁ? ଠିକ କଥା। ପ୍ରଥମେ ଯୋଗକାରକ କହିଲେ କ'ଣ ବୁଝିବା, ତାପରେ ଫଳାଫଳ ଉପରେ ଆଲୋଚନା କରିବା। ଯୋଗ କହିଲେ ଏଇ ଯୋଉ 12ଟି ଘର ରହିଛି, 360 ଡିଗ୍ରୀ, 9ଟି ଗ୍ରହ, 27ଟି ନକ୍ଷତ୍ର, 12ଟି ରାଶି, 24 ଗୋଟି ହୋରା, ପ୍ରତ୍ୟେକ ଲଗ୍ନ ଗୋଟେ ଗୋଟେ ରାଶିରେ 2ଟି ହୋରା, ରବି ଚନ୍ଦ୍ର ହୋରା, 3ଟି ଦ୍ରୋକଣା। ଯଦି ୟାକୁ ଭାଗ କରିବା ତାହେଲେ ଚର ସ୍ଥିର ଦ୍ୱାତିମ ମଧ୍ୟ ରହିଛି। 4ଟି ଚର, 4ଟି ସ୍ଥିର, 4ଟି ଦ୍ୱାତିମ। ଯୋଗ କ'ଣ କହିବା ନା, ପ୍ରତ୍ୟେକ ଲଗ୍ନ ପାଇଁ ଯେଉଁ ଗ୍ରହଟି କେନ୍ଦ୍ର ଏବଂ କୋଣସ୍ଥ ହେଇପାରୁଥିବ। କେନ୍ଦ୍ର କଲେ 1, 4, 7, 10, କୋଣ କଲେ ଠିକ 1 ବିନ୍ଦୁ ରଖି 5, 9। କେନ୍ଦ୍ର କଲେ 1 ଟୁ 4, 7, 10, ଏଇଭଳି ଭିଡ଼ି ଦେବା ପରେ ଇଏ ଆସିଯିବ ଗୋଟେ କ'ଣ ନା ଚାରି ବାହୁ ସମ ଗୋଟେ କୋଠରୀ। ତେବେ 9 ଚଉ 36, 360 ଡିଗ୍ରୀ। କୋଣ କଲେ 1, 5, 9, ପୁଣି 1 ମାରିଲେ ଇଏ ହେଇଯିବ ଗୋଟେ ତ୍ରିଭୁଜ ହେଇଯିବ। ଇଏ ହେଉଛି କ'ଣ ନା 180 ଡିଗ୍ରୀ। କେନ୍ଦ୍ରକୁ କୁହାଯାଇଛି ବିଷ୍ଣୁ, କୋଣକୁ କୁହାଯାଇଛି ଲକ୍ଷ୍ମୀ। ଯେଉଁ ଗ୍ରହ କେନ୍ଦ୍ର କୋଣାଧିପତି, ଉଦାହରଣ ସ୍ୱରୂପ ଧରାଯାଉ ବୃଷ ଲଗ୍ନ। ବୃଷ ଲଗ୍ନ ପାଇଁ ଶନି ହେଲେ କ'ଣ ନା କେନ୍ଦ୍ରାଧିପତି ମକର ଏବଂ କୋଣାଧିପତି କିଏ ନା କୁମ୍ଭର ଅଧିପତି ଶନି। ତେଣୁ ଶନି ହେଲେ ବୃଷ ତୁଳା ଲଗ୍ନ ପାଇଁ ଯୋଗକାରକ। ସେଇଭଳି ଧରାଯାଉ ମେଷ ଲଗ୍ନ ଆଲୋଚନା କରିବା। ମେଷ ଲଗ୍ନ ପାଇଁ ରବିଚନ୍ଦ୍ର ଯୋଗକାରକ କୁହାଯାଇଛି। କାହିଁକି ନା ରବିଚନ୍ଦ୍ର ସଦା ସଦା ସମତାରେ ରୁହନ୍ତି। ରବିଙ୍କର ଅଧୀନସ୍ଥ ଚନ୍ଦ୍ର, ରବି ଯାହା କିଛି କରିବେ, ରବି ହେଲେ ପିତୃକାରକ, ଚନ୍ଦ୍ର ମାତୃକାରକ। ତେଣୁକରି ମେଷ ବିଛା ଲଗ୍ନକୁ କୁହାଯାଇଛି ରବି ଚନ୍ଦ୍ରଙ୍କର ଯୋଗକାରକ। ମିଥୁନ ଏବଂ କନ୍ୟା ଲଗ୍ନକୁ ବିଚାର ବିମର୍ଶ କଲେ ଉଭୟ କେନ୍ଦ୍ରାଧିପତି କୋଣାଧିପତି ଗ୍ରହ କେହି ନାହାନ୍ତି, କିନ୍ତୁ କେନ୍ଦ୍ରାଧିପତି ଉଭୟ ଦଶା କରନ୍ତି କିଏ? ବୃହସ୍ପତି। କାହିଁକି ନା ମିଥୁନ ଲଗ୍ନ ପାଇଁ ସପ୍ତମରେ ହେଲା ଧନୁ, ମକର କୁମ୍ଭ ମୀନ ମଧ୍ୟ ହେଲା କ'ଣ ଦଶମ। ଠିକ କନ୍ୟା ଲଗ୍ନକୁ ଚତୁର୍ଥ ହବ ଧନୁ, ସପ୍ତମ ହବ ମୀନ। ମେଷ ବିଛା ଲଗ୍ନକୁ ରହିଲା ରବିଚନ୍ଦ୍ର ଯୋଗକାରକ, ବୃଷ ତୁଳା ଲଗ୍ନକୁ ରହିଲା ଶନି ଯୋଗକାରକ। ମିଥୁନ କନ୍ୟା ଲଗ୍ନକୁ ଉଭୟ କେନ୍ଦ୍ରାଧିପତି ଦୋଷରେ ଦୂଷିତ ହୁଅନ୍ତି କିଏ? ବୃହସ୍ପତି। କର୍କଟ ଲଗ୍ନକୁ ବା ସିଂହ ଲଗ୍ନକୁ ମଙ୍ଗଳ ଯୋଗକାରକ, କାରଣ କର୍କଟ ଲଗ୍ନକୁ 1, 2, 3, 4 ଚତୁର୍ଥାଧିପତି ଏବଂ ନବମାଧିପତି କିଏ? ମଙ୍ଗଳ ଯୋଗକାରକ। 1, 2, 3, 4, 5, 6, 7, 8, 9, 10, ମାନେ କର୍କଟ ଲଗ୍ନକୁ ନିଜେ ମଙ୍ଗଳ ଉଭୟ କେନ୍ଦ୍ର କୋଣାଧିପତି, ସିଂହ ଲଗ୍ନ ଉଭୟ କେନ୍ଦ୍ରାଧିପତି କୋଣାଧିପତି। ଧନୁ ଲଗ୍ନ ପାଇଁ ଯଦି ଆମେ ବିଚାର ବିମର୍ଶ କରିବା ତାହେଲେ ଠିକ ସେଇଭଳି ବୁଧ ମଧ୍ୟ ଉଭୟ କେନ୍ଦ୍ର ଅଧିପତି। ମକର କୁମ୍ଭ ଲଗ୍ନକୁ ଯୋଗକାରକ ହେଉଛନ୍ତି କିଏ ନା ଶୁକ୍ର। ମକର ଲଗ୍ନ ଯଦି ଲଗ୍ନ କରିବା 1, 2, 3, 4, 5, ତାହେଲେ ବୃଷ ରାଶି ହେବ ପଞ୍ଚମ, ଦଶମ ହେବ ତୁଳା ରାଶି। ଠିକ କୁମ୍ଭ ଲଗ୍ନକୁ ଲଗ୍ନ କରିବା ବୃଷ ରାଶି ହେବ ଚତୁର୍ଥ, ନବମ ରାଶି ହେବ ତୁଳା ରାଶି। ମୀନ ଲଗ୍ନକୁ ଉଭୟ କେନ୍ଦ୍ରାଧିପତି ରହିଲେ କିଏ? ସେଟା ବୁଧ। ଯୋଗକାରକ ଗୋଟିଏ ଲଗ୍ନ ପାଇଁ ଯେଉଁ ଗ୍ରହଟି କେନ୍ଦ୍ର ଏବଂ କୋଣ ହେଉଥିବ ତାକୁ ଯୋଗକାରକ କୁହାଯାଇଥାଏ। ବିଶେଷ କରି ଦେଖାଯାଇଅଛି ଯୋଗକାରକ ଗ୍ରହ ଦଶା ଏବଂ ଅନ୍ତର୍ଦଶାରେ ଶୁଭଫଳ ପ୍ରଦାନ କରନ୍ତି। ଯଦି ସେହି ଦଶାର ଯୋଉ ସମୟ ସୀମା ଅନୁସାରେ, କ'ଣ ସମୟ ସୀମା, ଗ୍ରହଟି ଉଚ୍ଚସ୍ଥ ହୋଇଥିବ କେନ୍ଦ୍ରସ୍ଥ, କୋଣସ୍ଥ, ମିତ୍ର କ୍ଷେତ୍ରସ୍ଥ ଥିବେ, ବକ୍ରି ହୋଇନଥିବେ, ଅସ୍ତ ହୋଇନଥିବେ, ତେବେ ସେଇ ଦଶା ସେଇ ଅନ୍ତର୍ଦଶା ସମୟରେ ଲଗ୍ନ ପାଇଁ ଶୁଭକାରକ ଥିବା ହେତୁ ଶୁଭ ଫଳ ପ୍ରଦାନ କରିବେ। ଆପଣମାନଙ୍କର ମଧ୍ୟରେ ଆଉ ମତ ଅଛି, ସାର୍, ଉଚ୍ଚସ୍ଥ ଗ୍ରହର ଫଳାଫଳ ଦୀର୍ଘାୟୁ ବା ଦୀର୍ଘ ସମୟ ଧରି ଲାଗେ ନାହିଁ କାହିଁକି? ବଢ଼ିଆ କଥା। ଯତ୍କିଞ୍ଚ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଉଚ୍ଚସ୍ଥ କହିଲେ କ'ଣ? ଯେଉଁ 12ଟି ରାଶି 27ଟି ନକ୍ଷତ୍ର ମଧ୍ୟରେ 9ଟି ଗ୍ରହ ରହିଅଛି। ମେଷରେ ରବି, ବୃଷରେ ଚନ୍ଦ୍ର, ମଙ୍ଗଳ ମକରରେ, ବୁଧ କନ୍ୟାରେ, ବୃହସ୍ପତି କର୍କଟରେ, ଶୁକ୍ର ମୀନରେ, ଶନି ତୁଳାରେ, ରାହୁଙ୍କୁ ମିଥୁନରେ କୁହାଯାଇଛି, କେତୁକୁ ସେ ଅନୁଯାୟୀ ସପ୍ତମରେ ଧନୁ। ପ୍ରତ୍ୟେକ ଗ୍ରହଙ୍କର ସମୟ ସୀମା ରହିଛି। ରବି ରହିଲେ 22, ଚନ୍ଦ୍ର 24 ବର୍ଷ, ମଙ୍ଗଳ 28, ବୁଧ 32, ବୃହସ୍ପତି 16 ବର୍ଷ, ଶୁକ୍ର 25, ଶନି 36, ରାହୁଙ୍କୁ 32 ବର୍ଷ କୁହାଯାଇଅଛି। ରାହୁଙ୍କୁ 42 ବର୍ଷ। ରାହୁ କେତୁଙ୍କର ମଧ୍ୟମ ବୟସରେ 42 ବର୍ଷ ପରିବର୍ତ୍ତନ ଆସିଥାଏ। କେତୁ ସେଇ ସମୟ ଅନୁସାରେ 42 କୁହାଯାଇଛି। ବହୁ ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ରାହୁ କେତୁଙ୍କର ଯେଉଁ ଗୃହରେ ରୁହନ୍ତି, ସେଇ ଗୃହର ଅଧିପତି ନକ୍ଷତ୍ର କିମ୍ବା ଗୃହାଧିପତିଙ୍କର ବଳାବଳ ଉପରେ ଦୋଷ ମାନେ ସମୟ ସୀମାଟି ଦିଆଯାଇଥାଏ, କାରଣ ସେ ସେଇ ଦୋଷ ଦ୍ୱାରା ପରିଚାଳିତ ହୁଅନ୍ତି। ରାହୁଙ୍କର ନକ୍ଷତ୍ର ଅଛି, କିନ୍ତୁ କୌଣସି ସ୍ୱଗୃହ ନାହିଁ। ଆପଣଙ୍କର ମତ, ସାରେ, ଯେଉଁ ଗ୍ରହଟି ଉଚ୍ଚସ୍ଥ ବୋଲି ଆମେ ଜାଣୁଅଛେ, ଧରାଯାଉ ମେଷରେ ଦିନକର, ସୁନା ରୂପାରେ ପୁରେ ଘର, ବୃଷରେ ରହଇ ଚାନ୍ଦ, ଜଳ ମଧ୍ୟେ ଫାତେ ପାଦ, ମକରେ ମଙ୍ଗଳ ଧବଳେ ଛତା, ଏଇ ଯୋଉ ସବୁ ଯୋଗମାନ ରହିଛି, ଯେମିତି ପଞ୍ଚ ମହାପୁରୁଷ ଯୋଗର ମଙ୍ଗଳ ରୁଚକ, ବୁଧ ଭଦ୍ର, ବୃହସ୍ପତି ହଂସ, ଶୁକ୍ର ମାଲବ୍ୟ, ଶନି ରୁଚକ, ଏଇ ଯୋଉ ଶନି ହେଲା ଶଶକ, ଏଇ ଯୋଗମାନ ରହିଯାଇଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଆପଣ ଧ୍ୟାନ ଦେବେ ନାହିଁ। ଏଇ ଯୋଉ ପଞ୍ଚ ମହାପୁରୁଷ ଯୋଗର ସମୟ ସୀମା ମଧ୍ୟ ରହିଛି, ରବିଙ୍କର ଯେମିତି କହିଲି କେତୁ ପର୍ଯ୍ୟନ୍ତ। ଆପଣଙ୍କର କହିବା କଥା, ସାରେ, ଗୋଟେ ଗ୍ରହର ଫଳାଫଳ ଲାଗୁଛି, କିନ୍ତୁ ସେ ସମୟ ସୀମାଟି ଗୋଟିଏ ବର୍ଷ ରହୁଛି, ତାପରେ ଆଉ ରହୁନାହିଁ କାହିଁକି? ଠିକ କଥା। ଧରାଯାଉ ମେଷରେ ରବି ଅଛନ୍ତି, ଆପଣ ଅପ୍ରେଲ ମାସ 14 ତାରିଖଠୁ ମେ ମାସ 15 ତାରିଖ ମଧ୍ୟରେ ସେ ସଂକ୍ରାନ୍ତି ଘର ମଧ୍ୟରେ ଜନ୍ମ ଲାଭ କରି, ତାହେଲେ ମେଷରେ ତ ରବି ରହିବ। ତାହେଲେ ମେଷରେ ରବି ରହିଲା ଅର୍ଥ ଉଚ୍ଚସ୍ଥ ଅଛନ୍ତି। 22 ବର୍ଷରେ ଆପଣଙ୍କୁ କିଛି ନୂତନ ଦିଗ୍ଦର୍ଶନ ବା ପଦମର୍ଯ୍ୟାଦା ବା ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବିବେଚିତ ହେବେ। ତାର ତ 22 ବର୍ଷରେ ଆପଣ ସେଇଠୁ ନୂତନ କର୍ମ ନିଯୁକ୍ତି ପାଇବେ। କିନ୍ତୁ ସେ କର୍ମଟି ସମସ୍ତଙ୍କୁ ସମାନ ରହୁନାହିଁ କାହିଁକି? କାହାକୁ ବର୍ଷେ ରହୁଛି, କାହାକୁ 6 ମାସ, କାହାକୁ ଝଲକ ଦେଖିକି ପଳାଉଛି, କିନ୍ତୁ କାହାକୁ ସେଇ ସମୟରୁ ପରିବର୍ତ୍ତନ ହେଉଛି। କହିବାର ତାତ୍ପର୍ଯ୍ୟ, ଯେଉଁ ଗ୍ରହଟି ଉଚ୍ଚସ୍ଥ ଦେବା ସମୟରେ ଯେତେବେଳେ ଫଳ ପ୍ରଦାନ କରନ୍ତି, ସେହି ସମୟରେ ସେଇ ଗ୍ରହର ମିତ୍ର କିମ୍ବା ସେଇ ଗ୍ରହ ଯଦି ଦଶା ଚାଲୁଥାଏ, ତେବେ ସେ ସମୟଟି ଦୀର୍ଘସ୍ଥାୟୀ ହୁଏ। ବର୍ଷାଟିଏ ହେଲା, ଗରମ ଦିନ ବର୍ଷା ଯଦି ହବ, ସେ ସୀମିତ ସମୟ ପାଇଁ ଟିକେ କୋହଲା ପାଗ ରହିବ, ଥଣ୍ଡାଟି ଲାଗିବ। ସେଇ ବର୍ଷାଟା ଯଦି ଶୀତ ଦିନ ହେଇଯିବ, ତାର ସମୟ ସୀମା ବଢ଼ିଯିବ। ଯେଉଁ ଦଶା ଉଚ୍ଚସ୍ଥ, ସେ ଯେତେବେଳେ ଯେଉଁ ସମୟରେ ଫଳ ଦେଲେ, ଧରାଯାଉ ରବି ଉଚ୍ଚସ୍ଥ, ଆପଣଙ୍କୁ 22 ବର୍ଷରେ କିଛି ଫଳ ଦେବା କଥା ଜ୍ୟୋତିର୍ବିଦ ମହାଶୟ ମାନେ କହିଛନ୍ତି, ଏହା ଠିକ ହବ। କିନ୍ତୁ ସେଇ ସମୟରେ ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଦଶା ଚାଲୁଥାଏ, ସେ ସମୟ ଦଶା ଉପଯୁକ୍ତି ସେ ଦଶାକୁ ସମ୍ପ୍ରସାରଣ କରିବ। ତା ଅର୍ଥ ରବିଟି 6 ବର୍ଷ, 6 ବର୍ଷ ଆପଣଙ୍କୁ ଆନନ୍ଦ ମିଳିବ ବା ଯେତିକି ଦଶା ବା ଅନ୍ତର୍ଦଶା ଅଛି। ଏହା ମୋ ନିଜ ଅନୁଭବ ଅନୁଭୂତିରୁ ପାଥେୟ କରି ମୁଁ ଆପଣଙ୍କ ପାଖରେ ପରିପ୍ରକାଶ କରୁଅଛି। କିନ୍ତୁ ଧରାଯାଉ ରବି ଉଚ୍ଚସ୍ଥ, ଆପଣଙ୍କର ରାହୁ ମହାଦଶା ଚାଲୁଛି, ସେ ବର୍ଷେ ଭିତରେ ଯେ ଭଲ ଫଳ ଦେବ। ଯଦି ଦଶା ବା ଅନ୍ତର୍ଦଶା ଚାଲୁଥାଏ, ଗ୍ରହଙ୍କର ଉଚ୍ଚସ୍ଥ ସମୟ ସୀମା ହୁଏ, ସେଇ ସୀମିତ ସମୟ ବର୍ଷେ କିମ୍ବା ଦେଢ଼ ବର୍ଷ କିମ୍ବା 2 ବର୍ଷ ପାଇଁ ଆପଣଙ୍କୁ କିଛି ଆନନ୍ଦ ଲାଗିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତ ଥିଲା, ସାର୍, ଏ ଗ୍ରହ ଯୋଗକାରକ ଗ୍ରହ, ଶୁଭ ଫଳ ଦିଅନ୍ତି ନାହିଁ। ମୁଁ ଆପଣଙ୍କର ଉପସ୍ଥାପନ କଲି। ଉଚ୍ଚସ୍ଥ ଗ୍ରହର ସମୟ ସୀମା ସୀମିତ କି ଅସୀମିତ, ମୁଁ ଆପଣଙ୍କର ଉପସ୍ଥାପନ କଲି। ସବୁ କ୍ଷଣସ୍ଥାୟୀ, ଇଏ ସମୟ ପରିବର୍ତ୍ତନ ହେଉଛି। ତେଣୁକରି ଆମର ଯେମିତି ବାଲ୍ୟ, ଯୁବକ, ବୃଦ୍ଧା, ସେମିତି ଗ୍ରହମାନେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ଗୋଚର ବର୍ତ୍ତମାନର ସମୟ ଚକ୍ର ସହିତ ଜନ୍ମକୁଣ୍ଡ ସମୟ ଚକ୍ରର ଘୂର୍ଣ୍ଣନ ବଳରେ ଆପଣଙ୍କୁ କିଛି ପ୍ରଭାବ ମିଳିଥାଏ। ତେଣୁ ବିଚାର ବିମର୍ଶ କରିବାକୁ ହେଲେ ସୂକ୍ଷ୍ମ ସୂକ୍ଷ୍ମ ବିଚାର ଆବଶ୍ୟକତା ରହିଛି। ଯେମିତି ଲଗ୍ନାଧିପତି ଦଶା କିମ୍ବା ଅନ୍ତର୍ଦଶା ଚାଲିଲେ ଆପଣ ଶରୀର ସୁନ୍ଦର, ସୁଡଳ, ସତେଜ ରହିଥାଏ, ନିରୋଗୀ ଜୀବନଯାପନ କରନ୍ତି ବା ଦୀର୍ଘାୟୁ ହୁଅନ୍ତି। କିନ୍ତୁ ଯଦି ଲଗ୍ନାଧିପତି ଶତ୍ରୁଭବନସ୍ଥ ହୋଇଯାଇଛନ୍ତି, ମାରକ ଗୃହରେ ଅଛନ୍ତି, ନିଚସ୍ଥ ହୋଇଛନ୍ତି, ତାହେଲେ ସେ ସମୟରେ ଆପଣ ଶରୀର ଜନିତ ପୀଡ଼ା ବା କ୍ଲେଶ ଅନୁଭବ କରିବେ। ଦ୍ୱିତୀୟାଧିପତି ଦଶା ବା ଅନ୍ତର୍ଦଶା ଚାଲୁଅଛି, ଆପଣଙ୍କୁ ଧନ ଲାଭ ହେବା କଥା, ପରିବାରରୁ ସାହାଯ୍ୟ ସହାନୁଭୂତି ମିଳିବା କଥା। କିନ୍ତୁ ସେଇ ସମୟରେ ଯଦି ତାର ବିରୋଧାଭାସ ଦଶା ଚାଲୁଛି, ତେବେ ସେଟା ପ୍ରତିବନ୍ଧକ ବାଧକ ସହିତ ଦୂରତା ଅନୁଭବ କରିବେ। ଘଟଣାମାନ ଘଟିବ, ଅନୁଭବ କିଛି କରିବେ, କିନ୍ତୁ ଅନୁଭୂତିକି ସଂଗ୍ରହ କରିପାରିବେ ନାହିଁ। ଭାଗ୍ୟାଧିପତି ଦଶାରେ ସମସ୍ତଙ୍କୁ ଭଲ ଫଳ ମିଳିବା କଥା, ଭାଗ୍ୟାଧିପତି ଅନ୍ତର୍ଦଶାରେ ଭଲ ଫଳ ମିଳିବା କଥା। କିନ୍ତୁ ସିଏ ଦଶାଟି ଯଦି ନିଚସ୍ଥ, ଶତ୍ରୁଭବନସ୍ଥ, ଅସ୍ତ ବା ବକ୍ରି ହେଉଛନ୍ତି, ବିଚାର ବିମର୍ଶ କରିସାରିବା ପରେ ସେହି ଦଶା ସମୟରେ ଆପଣଙ୍କୁ ଆଭାସମାନ ପରିଲକ୍ଷିତ ହେବ, କିନ୍ତୁ ସେ ଆଭାସଟି ପରିପୂରକ ରୂପ ନେଇପାରିବ ନାହିଁ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ଆପଣମାନଙ୍କର ମତାମତକୁ ପାଥେୟ କରି ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଏଇଭଳି ଆପଣମାନଙ୍କର ମତାମତ ପ୍ରଦାନ କରୁଥିବେ, ମୁଁ ସେୟାକୁ ପାଥେୟ କରି ନୂତନ ଏଇଭଳି ଛୋଟ ଛୋଟ ଭିଡ଼ିଓଟି କରୁଥିବି। ଏଇଭଳି ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ ସୀମିତ ଜ୍ଞାନ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ଆପଣ ପାଖରେ ପରିବେଷଣ କରିବା ପାଇଁ ଯଦି ଆପଣ ଅନୁମତି ଦିଅନ୍ତି, ତେବେ ମୋର ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଯେଉଁ ଚ୍ୟାନେଲଟି ଅଛି, ୟୁଟ୍ୟୁବ ଚ୍ୟାନେଲଟି ଆପଣ ସବସ୍କ୍ରାଇବ କରିପାରିବେ ଏବଂ ସେୟାର ମଧ୍ୟ କରିପାରିବେ। ଏବେ ରହୁଅଛି, ବିଦାୟ ଦିଅନ୍ତୁ। ଗୁରୁପାଦ ପଦ୍ମତଳେ ଶରଣମ, ତ୍ରାହି ମାମ ତ୍ରାହି ମାମ ଗୁରୁ।